ନମସ୍କାର ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ମିଛ କହିବା ମହାନ ପାପ। ମିଛ କହିବାଠୁ ମିଛ ଶୁଣିବା ଓ ମିଛ ଦେଖିବା ତାଠୁ ବଡ଼ ପାପ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି, ଯଦି ଆମେ କାହାକୁ ଗୋଟିଏ ପଦ ମିଛ କହୁଛେ ଆଉ ସେ ମିଛ ପଛରେ ଅନେକ ଖୁସି ଦେଇପାରୁଛେ, ତେବେ ସେଇ ମିଛ ପାପର ଗଣା ନୁହେଁ, ସେ ଧର୍ମର ଗଣା ହୋଇଯାଏ। କାରଣ ଯେଉଁ ମିଛ ଦ୍ୱାରା ଆମେ କାହାକୁ ହସେଇ ପାରୁଛେ କି କିଛି ଟାଇମ୍ର ଖୁସି ଦେଇପାରୁଛେ, ତାହେଲେ ସତଠୁ 100 ଗୁଣା ସେ ମିଛ ଭଲ ହେଇଥାଏ। ବନ୍ଧୁ, ଟିକିଏ ଅଧର୍ମ ଅଧର୍ମ ନୁହେଁ। ଯଦି ପଦିଏ ମିଛ କାହାକୁ ଖୁସି ଦେଇପାରେ, ତେବେ ସେହି ମିଛ ପାପରେ ଗଣା ହୁଏ ନାହିଁ। ଯଦି ଟିକେ ପାପ ତୁମ ପରିବାରକୁ ଖୁସି ଦେଇପାରେ, ତେବେ ନିଜକୁ ସଫଳ କରିବା ପାଇଁ, ନିଜକୁ ଧନୀ କରିବା ପାଇଁ, ନିଜକୁ ସମୃଦ୍ଧଶାଳୀ କରିବା ପାଇଁ କିଛିଟା ପାପ ବି କିଛି ଭୁଲ ବି ନୁହେଁ। ବାସ୍ ଗୋଟିଏ କଥା ମନେ ରଖ, ଚୋର ଧରା ନ ପଡ଼ିବା ପର୍ଯ୍ୟନ୍ତ ସିଏ ସାଧୁ ବୋଲାଇଥାଏ। ସେଥିପାଇଁ ଯାହା ବି କରୁଛ ସେଥିରେ କାମ କମ୍, ସାବଧାନୀ ଅଧିକ ରହିବା ଦରକାର। କଥା କମ୍, ଚାଲାକି ଅଧିକ ରହିବା ଦରକାର। ଦୁନିଆ କ'ଣ କହିବ ସେ ବିଷୟରେ ଚିନ୍ତା କର ନାହିଁ। ଯେଉଁ ଦୁନିଆ ସଜା ମାଛରେ ବି ପୋକ ପକାଇ ଦିଏ, ତୁମେ ତା'ଠାରୁ ଅଧିକ ବା କ'ଣ ଆଶା ରଖିପାରିବ? ସବୁଠାରୁ ବଡ଼ କଥା, ପଇସା ଥିଲେ ସମ୍ମାନ ଥାଏ, ପଇସା ନଥିଲେ କେହି ପଚାରନ୍ତି ନାହିଁ। ନହେଲେ ତୁମେ ଯେତେ ଧର୍ମ କର, ଯେତେ ପୁଣ୍ୟ କର, ସମ୍ମାନ କେବଳ ପକେଟରେ ଧନ ଥିଲେ ହିଁ ମିଳିଥାଏ। ବନ୍ଧୁ, ମଣିଷ ରାଗିଗଲେ ନିଜକୁ ବାଘ ସହ ତୁଳନା କରେ, କିନ୍ତୁ ତାକୁ କେହି ପଶୁ କହିଲେ ସାଙ୍ଗେ ସାଙ୍ଗେ ରାଗିଯାଏ। ଏ ହେଉଛି ମଣିଷର ପ୍ରକୃତି। କାହାକୁ ଧନ୍ୟବାଦ ଦେଲେ ତୁମେ ଛୋଟ ହୋଇଯିବ ନାହିଁ, ବରଂ ଛୋଟିଆ ଧନ୍ୟବାଦଟିଏ ଦେଲେ ତୁମେ କେତେ ସଭ୍ୟ, ତୁମ ପାଖରେ କେତେ ସଂସ୍କାର ଅଛି ତାହା ଦର୍ଶାଇଥାଏ। ପିଆଜକୁ ଯେମିତି କାଟିଲେ ବି ସେ ଆଖିରେ ଲୁହ ଦେଇଥାଏ, ସେହିପରି ନିନ୍ଦା କରୁଥିବା ଲୋକଙ୍କୁ ତୁମେ ଯେତେ ସାହାଯ୍ୟ କଲେ ବି ସେ ନିନ୍ଦା ହିଁ କରିଥାନ୍ତି। ମନେ ରଖନ୍ତୁ ବନ୍ଧୁ, ସିଂହ ଯେତେ ବଳଶାଳୀ ହୋଇଥାଉ, କୁକୁର ପଲ୍ଲଙ୍କୁ ଦେଖିଲେ ଭୟ କରେ। ସେହିପରି ଯିଏ ଯେତେ ବଳବାନ ହୋଇଥାଉ, ଏକତାକୁ ଦେଖିଲେ ଭୟ ସୁନିଶ୍ଚିତ କରିଥାଏ। କହିବା ଛାଡ଼, ଶୁଣିବା ଶିଖ। କହିବା ବାଲା ଲୋକ ତ ବେକାଙ୍କ ଭଳି କିଛି ବି କହିଯାଏ, କିନ୍ତୁ ଶୁଣିବା ଲୋକ ଅନେକ କିଛି ଶିଖିଯାଏ। ଏଇ ସଂସାର ନିୟମ, ଯିଏ ଯେତେ ଅଧିକ ଶିଖିଥାଏ ସେ ଜୀବନରେ ସେତେ ହିଁ ଜିତିଥାଏ। ଯିଏ ଚାଲିଗଲା ତା ପାଇଁ ଦୁଃଖ କର ନାହିଁ, କାରଣ ଯିଏ କେବେ ତୁମର ହିଁ ନଥିଲା। ଯଦି ଆଘାତ ବଡ଼ ହୋଇଥାଏ, ତେବେ ସେଇ ଆଘାତକୁ ନିଜର ଅସ୍ତ୍ର ବନାଇ ନିଅ, ଦୁଃଖକୁ ନିଜର ଶକ୍ତି ବନାଇ ଦିଅ, ନିଜକୁ ଏପରି ବନାଇ ଦିଅ ଯେମିତି ତୁମକୁ ଏକ ନୂଆ ପରିଚୟ ମିଳିଯିବ, ଯେଉଁ ପରିଚୟ ତୁମକୁ ଧୋକା ଦେଇଥିବା ମଣିଷକୁ ଅନୁତାପ ନିଆଁରେ ସବୁଦିନ ଜାଳିଦେବ। ନିଦ ଆଉ ନିନ୍ଦା, ଏଇ ଦୁଇଙ୍କୁ ଯିଏ ଜିତିଯାଏ ତାକୁ କେହି ହରାଇ ପାରିବେ ନାହିଁ। କେହି ଦୁଃଖ କଷ୍ଟ ସହିବାର ସୀମା ଯେତେ ଟପିଯାଏ, ସେତେବେଳେ ମଣିଷ ସମ୍ପୂର୍ଣ୍ଣ ନୀରବ ହୋଇଯାଏ। ନା କାହାକୁ କିଛି ଅଭିଯୋଗ କରିପାରେ, ନା କାହାକୁ କିଛି ଦୁଃଖ ବାଣ୍ଟିପାରେ। ଏଇଟା ସତ୍ୟ ନା? ସେଥିପାଇଁ ଏ ସଂସାର ରୀତି ଅଛି ବନ୍ଧୁ, ତୁମେ ଯାହାକୁ ନିଜର ଭାବିବ, ପ୍ରଥମେ ସେ ହିଁ ତୁମକୁ ନିନ୍ଦା କରିବ। ତୁମକୁ ତୁମ ଜୀବନରେ ଯଦି କେହି ସଠିକ୍ ମାର୍ଗ ଦେଖାଏ, ତାକୁ ତୁମର ଅନୁଭବ। କାହା ଉପରେ ପ୍ରଥମେ ରାଗିଯାଇ ପରେ ପଶ୍ଚାତାପ କରିବା ଅପେକ୍ଷା ସେହି ସମୟରେ କାନ୍ଦିନେବା ଭଲ। କାରଣ ଅନ୍ୟକୁ କଷ୍ଟ ଦେଇ କାନ୍ଦିବା ଅପେକ୍ଷା ନିଜେ କାନ୍ଦି ଦେଇ ହୃଦୟକୁ ହାଲକା କରିଦେବା ଭଲ ହୋଇଥାଏ। ଏ ଦୁନିଆରେ ଏମିତି କିଛି ନାହିଁ ଯାହାର କିଛି ସମସ୍ୟା ନାହିଁ ଏବଂ ଏମିତି କୌଣସି ସମସ୍ୟା ନାହିଁ ଯାହାର କିଛି ସମାଧାନ ହିଁ ନାହିଁ। ଦିଆସିଲି କାଠି ଅନ୍ୟକୁ ଜଳାଇବା ପୂର୍ବରୁ ପ୍ରଥମେ ନିଜେ ଜଳିଥାଏ। ସେହିପରି କ୍ରୋଧ ଅନ୍ୟର ଅନିଷ୍ଟ କରିବା ପୂର୍ବରୁ ପ୍ରଥମେ ସେ ନିଜର ହିଁ ଅନିଷ୍ଟ କରିଥାଏ। ଏକା ବଞ୍ଚିବାକୁ ହେଲେ ଏକା କାନ୍ଦିବାକୁ ପଡ଼ିଥାଏ ବନ୍ଧୁ। ଏଠି ଦୁନିଆରେ କେହି କାହାର ନୁହନ୍ତି। ସମସ୍ତେ ଲୋକ ଦେଖାଣିଆ ତୁମ ନିଜର ଭଳି ଦେଖାନ୍ତି, କିନ୍ତୁ ପ୍ରକୃତ ସମୟରେ ସମସ୍ତେ ଦୂରେଇ ଯାଆନ୍ତି। କେବଳ ତୁମକୁ ଏକା ହିଁ ଚାଲିବା ପାଇଁ ପଡ଼ିଥାଏ। ଏକା ଚାଲିବାକୁ ହେଲେ ଏକା ସାହସର ସହ ବଢ଼ିବାକୁ ପଡ଼ିଥାଏ। ଏକା କିଛି ହାସଲ କରିବାକୁ ହେଲେ ଏକା ବହୁତ କିଛି ହରାଇବାକୁ ପଡ଼ିଥାଏ। କାରଣ ଏହା ହିଁ ଆମ ଜୀବନ। ଆସିଛେ ଏକା, ଯିବା ବି ଏକା। ଏଇ ତିନିଟି କାମ କେବେ କର ନାହିଁ। ଏକ, ଯାହା କରିପାରିବ ନାହିଁ ତାହା କାହା ଆଗରେ କୁହ ନାହିଁ। ଏମିତି ଆଶା ରଖ ନାହିଁ ଯାହା କେବେ ପାଇବା ସମ୍ଭବ ହେବ ନାହିଁ। ଯାହାକୁ ଭୁଲି ନ ପାରିବ, ତେବେ କେବେ ଅଧିକ ଭଲ ପାଇବ ନାହିଁ। ଯେଉଁ ବହି ତୁମକୁ ଭାବିବାକୁ ବାଧ୍ୟ କରିଥାଏ, ସେହି ବହି ତୁମ ଜୀବନକୁ ବଦଳାଇ ପାରେ। ସେହିପରି ଯେଉଁ କଥା ତୁମ ବିବେକକୁ ଆଘାତ ଦିଏ, ସେହି କଥା ତୁମ ବିବେକକୁ ମଧ୍ୟ ଜାଗ୍ରତ ବି କରିଥାଏ। ଭଗବାନ କହିଛନ୍ତି, ତୁମେ ଯାହା କରୁଛ, ଯାହା ତୁମେ ଚାହୁଁଛ, କିନ୍ତୁ ତାହା ହୁଏ ଯାହା ମୁଁ ଚାହେଁ, ତେବେ ଯାହା ପାଇବୁ ଯାହା ତୁ ଚାହିଁବୁ। କାହା ଆଖିରେ କ'ଣ ଥାଏ? ମାଆଙ୍କ ଆଖିରେ ମମତା ଥାଏ, ବାପାଙ୍କ ଆଖିରେ କର୍ତ୍ତବ୍ୟ ଥାଏ, ଭାଇ ଆଖିରେ ଦାୟିତ୍ୱ ଥାଏ, ଭଉଣୀ ଆଖିରେ ଇଜ୍ଜତ ଥାଏ, ଗରିବ ଆଖିରେ ଆଶା ଥାଏ, ବନ୍ଧୁ ଆଖିରେ ସହଯୋଗ ଥାଏ, ଶତ୍ରୁ ଆଖିରେ ପ୍ରତିଶୋଧ ଥାଏ ଏବଂ ସାଧୁ ଆଖିରେ ଦୟା ଥାଏ। ପକ୍ଷୀ ପାଖରେ ବୁଦ୍ଧି ଜ୍ଞାନ ନାହିଁ, ତଥାପି ସିଏ ଅନ୍ୟ ପକ୍ଷୀକୁ ଉଡ଼େଇବାର ଦେଖି କେବେ ମନ ଦୁଃଖ କରିନଥାଏ। କିନ୍ତୁ ମଣିଷ ପାଖରେ ବୁଦ୍ଧି ଜ୍ଞାନ ସବୁ ଥାଇ ମଧ୍ୟ ସିଏ ଅନ୍ୟ ମଣିଷକୁ ଉନ୍ନତି କରିବାର ଦେଖି ସହିପାରିନଥାଏ। ଜୀବନରେ ସେହି ଲୋକକୁ କେବେ ହରାଅ ନାହିଁ ଯିଏ ନିଜେ ରାଗିଯାଏ, ପୁଣି ନିଜକୁ ବୁଝାଇ ବି ଦିଏ, ଶେଷରେ ନିଜେ ଆସି କ୍ଷମା ମାଗିନିଏ। କାରଣ ଏପରି ମଣିଷ ହୃଦୟରୁ ଭଲ ହୋଇଥାନ୍ତି ଏବଂ ତୁମକୁ ନିଜଠାରୁ ଅଧିକ ଭଲ ପାଇଥାନ୍ତି। ବନ୍ଧୁ, ଯଦି ତୁମକୁ କେହି ମିଛ ପ୍ରେମ କରିବ, ତୁମେ ତାଙ୍କ ପାଖରେ ଏଇ ପାଞ୍ଚଟି ଗୁଣ ନିଶ୍ଚୟ ପାଇବ। ତାଙ୍କ ପାଖରେ ତୁମକୁ ନେଇ କୌଣସି ବି ଭବିଷ୍ୟତ ଚିନ୍ତା ନଥିବ। ସିଏ ଯେତେ ବି ତୁମ ସହ କଥା ହେବେ, ପ୍ରାୟ ସମୟ ଚେଷ୍ଟା କରିବେ ଖରାପ ବା ଅଶ୍ଳୀଳ କଥା ହେବା ପାଇଁ। ତାଙ୍କ ମନରେ ତୁମ ପାଇଁ କେବଳ କାମନା ବାସନା ଭରି ହୋଇଥିବ। 3, ଟିକେ ଟିକେ କଥାରେ ଭୁଲ ବୁଝାମଣା ବଢ଼ିବ। ରାଗୁଥିବେ ଅନ୍ୟ କୁଆଡ଼େ, କିନ୍ତୁ ସେ ବୁଝାଇବେ ତୁମ ଉପରେ, ସୁଝାଇବେ ତୁମ ଉପରେ। 5, ଟିକେ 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 କଥାରେ ତୁମକୁ ଛାଡ଼ିଦେବା ପାଇଁ ଧମକ ଦେଉଥିବେ। କେବେ ବି ସେ ତୁମର ମନର ଭାବନାକୁ ବୁଝୁନଥିବେ। 5, ସେ ଜାଣିଛନ୍ତି ତୁମେ ଭଲ, ହେଲେ ବି ସେ ତୁମକୁ ସବୁବେଳେ ଦୋଷାରୋପ କରୁଥିବେ।
ତୁମେ ମିଛ ବୋଲି ସେ ତୁମକୁ ବାରମ୍ବାର ଅନୁତାପ କରାଉଥିବେ। ପ୍ରେମ କାହାକୁ ସେ ପର୍ଯ୍ୟନ୍ତ କର, ଯେଉଁ ପର୍ଯ୍ୟନ୍ତ ତୁମେ ତାକୁ ବୁଝି ନ ଲାଗିଛ। ଯେଉଁଦିନ ତୁମେ ଅନୁଭବ କରିବ କି ତୁମେ ତାଙ୍କ ପାଇଁ ବୋଝ ହୋଇଗଲଣି, ସେହିଦିନ ତାଙ୍କଠାରୁ ଦୂରେଇ ଯିବ, ଯେପରି ସିଏ ବି ଖୁସିରେ ରହିବ ଆଉ ତୁମେ ବି। ଯଦି ତୁମକୁ କେହି ମିଛ ପ୍ରେମ କରେ, ସେ ବାରମ୍ବାର ତୁମକୁ ଅନୁତାପ କରାଇବ ଯେ ସେ ମିଛ କି ସେ ସତ, ତୁମେ ମିଛ। ଏମିତି ହିଁ ଚାଲିଥାଏ ବନ୍ଧୁ। ସେଥିପାଇଁ କାହାକୁ ଭଲ ପାଇବା ଆଗରୁ 100 ଥର ଭାବି ନିଅନ୍ତୁ, ସେ ଆପଣଙ୍କ ପାଇଁ କେତେ ଭଲ, କେତେ ଖରାପ। ସମସ୍ତେ ଚାହାନ୍ତି ଜୀବନରେ ଗୋଟିଏ ଭଲ ଜୀବନସାଥୀ ମିଳୁ ବୋଲି, କାରଣ ଜୀବନସାଥୀ ଯଦି ଭଲ ନ ହୁଏ, ଜୀବନ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆମେ ଭଲ ଜୀବନସାଥୀ ପାଇବା ଆଶାରେ କିଏ କିଏ ଆରେଞ୍ଜ ମ୍ୟାରେଜ୍ ବି କରନ୍ତି, କିଏ କିଏ ଲଭ୍ ମ୍ୟାରେଜ୍ ମଧ୍ୟ କରନ୍ତି। କିନ୍ତୁ ଆପଣ ଯେଉଁ ମ୍ୟାରେଜ୍ କରୁଛନ୍ତି।